ହାଇ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି, ମତେ ବହୁତ ଜଣ ପଚାରିଛନ୍ତି କି ଗର୍ଭାବସ୍ଥାରେ ପ୍ରଥମ ମାସରେ ଆମେ ସକାଳୁ ଉଠିବୁ ତ କଣ କଣ ଖାଦ୍ୟ ଆମ ଆହାରରେ ସାମିଲ କଲେ ଏହା ଆମ ବେବି ପାଇଁ ଆଉ ଆମ ପାଇଁ ବହୁତ ହି ଭଲ ହେଇଥାଏ। ଏମିତି କିଛି ଟିପ୍ସ, ଏମିତି କିଛି ଖାଦ୍ୟ ମୁଁ ଆପଣମାନଙ୍କୁ ଜଣେଇବାକୁ ଯାଉଛି, ଯୋଉଟା କି ଆପଣଙ୍କୁ ବହୁତ ହି ଲାଭ ଦବ। ସକାଳୁ ତ ଉଠିକିରି ହେଭି ବ୍ରେକଫାଷ୍ଟ କରେଇ ନବା ନିହାତି ଦରକାର। ଏଇଟା ସାଧାରଣ ଲୋକ ପାଇଁ ବି ବହୁତ ହି ଜରୁରୀ ହେଇଥାଏ। ଆପଣଙ୍କୁ ସକାଳର ବ୍ରେକଫାଷ୍ଟ ହେଭି ରଖିବାକୁ ହିଁ ପଡିବ, କାହିଁକି ନା ଆପଣ ସକାଳୁ ଉଠିଲା ବେଳକୁ ଆପଣ ରାତି ସାରା ଖାଲି ପେଟରେ ଥାନ୍ତି, ତ ବହୁତ ମାତ୍ରାରେ ଭୋକ ଲାଗୁଥାଏ ଆଉ ଆପଣଙ୍କ ଶରୀରରୁ ଏନର୍ଜି ବି କମି ଯାଇଥାଏ। ଯଦି ଆପଣ ଏହି ସମୟରେ ଅଧିକ କ୍ୟାଲୋରି ବାଲା ଖାଦ୍ୟ ଖାଇବେ, ଏହା ଆପଣଙ୍କ ଶରୀରକୁ ଏନର୍ଜି ଦେଇଥାଏ। ତେଣୁକରି ଗୋଟେ ଗର୍ଭବତୀ ନାରୀକୁ ସକାଳର ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବାର ନାହିଁ। ତାଙ୍କୁ ସକାଳୁ ଉଠି ନିହାତି କିଛି ହେଲ୍ଦି ଖାଦ୍ୟ, ଯୋଉଥିରେ କି ହାଇ କ୍ୟାଲୋରି ଆଭେଲେବଲ ଥିବ, ସେଇ ସବୁ ଖାଦ୍ୟ ତାଙ୍କ ଆହାରରେ ସାମିଲ ନିହାତି କରିବା ଦରକାର। ତେବେ ସେଇ ଖାଦ୍ୟ ଗୁଡ଼ିକ କଣ? ଅନେକ ନାରୀମାନେ ଏହା ଜାଣିପାରିନଥାନ୍ତି। ବ୍ରେକଫାଷ୍ଟ ସ୍କିପ୍ କରିକି ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ମିସକ୍ୟାରେଜ ହେଇଯିବାର ସମ୍ଭାବନା ବି ବଢି ଯାଇଥାଏ। ତେଣୁକରି ଆପଣଙ୍କୁ ଆପଣଙ୍କର ବ୍ରେକଫାଷ୍ଟକୁ ହେଲ୍ଦି ବ୍ରେକଫାଷ୍ଟ ଯେମିତି ହେଲେ ରଖିବାକୁ ପଡିବ। ତେବେ କଣ କଣ ଖାଦ୍ୟ ଆପଣ ଆପଣଙ୍କ ଆହାରରେ ସାମିଲ କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ସର୍ବପ୍ରଥମେ ଆପଣ ସକାଳୁ ଉଠିବେ ତ ଗରମ ପାଣି ନିହାତି, ଯୋଉଟା କି ନଖ ଉଷୁମ ପାଣି ଆପଣ ନିହାତି ପିଇବା ଦରକାର। ଏହା ପିଇବା ଦ୍ଵାରା ଆପଣଙ୍କ ଶରୀରରେ ଯାହା ବି ସବୁ ବ୍ୟାଡ ଇମ୍ପ୍ୟୁରିଟି ସବୁ ଅଛି, ସେ ଆପଣଙ୍କର ଗରମ ପାଣିରେ ବାହାରି ଯାଇଥାଏ ପରିସ୍ରା ଆକାର ଦେଇକିରି। ସାଧାରଣତଃ ଗୋଟେ ନାରୀ ଯେତେବେଳେ ଗର୍ଭଧାରଣ କରିଥାଏ, ତାଙ୍କୁ କନଷ୍ଟିପେସନ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ତାଙ୍କର ପ୍ରପରଲି ଝାଡା ହୋଇନଥାଏ, ଯୋଉଥିପାଇଁ କି ସେମାନଙ୍କୁ ବହୁତ ହି କଷ୍ଟ ହେଇଥାଏ। ଯଦି ଆପଣ ସକାଳୁ ଉଠିକିରି ଗରମ ପାଣି ବା ନଖ ଉଷୁମ ପାଣି ଆପଣ ପିଇବେ, ଆପଣଙ୍କର କନଷ୍ଟିପେସନ ଜନିତ ସମସ୍ୟା ଦୂରେଇ ଯିବ ଆଉ ଆପଣଙ୍କୁ ଦିନ ସାରା ରିଲାକ୍ସ ଲାଗିବ। ଏହା ସହିତ ଆପଣଙ୍କୁ ତାପରେ ଚଣା ଡାଲି, ଚଣା ଯୋଉ ଥାଏ, ଚଣା ବୁଟକୁ ଆପଣଙ୍କୁ ରାତି ସାରା ବତୁରେଇକି ରଖିବାର ଅଛି। ରାତି ସାରା ବତୁରେଇକି ରଖିଲା ବେଳକୁ ସକାଳୁ ଉଠିଲା ବେଳକୁ ସେଥିରେ ଗଜା ହେଇଯାଇଥାଏ। ନହେଲେ ଆପଣ ଚଣା ଡାଲି, ଚଣା ବୁଟକୁ ଭଲରେ ପାଣିରେ ଧୋଇଦେବେ। ଧୋଇଦେଲା ପରେ ଆପଣ ଗୋଟେ କପଡାରେ, ସଫା କପଡାରେ ତାକୁ ବାନ୍ଧିକି ରଖିବେ। ସକାଳୁ ଉଠି ଦେଖିବେ ସେଥିରେ ଗଜା ହେଇଯାଇଥିବ। ଯଦି ଏମିତି ଗଜା ବାଲା ବୁଟ ଆପଣ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରକୁ ଏନର୍ଜି ଦେଇଥାଏ, ଫାଇବର ଦେଇଥାଏ, ପ୍ରୋଟିନ ଦେଇଥାଏ, ଯୋଉଟା କି ଆପଣଙ୍କୁ ଗର୍ଭାବସ୍ଥାରେ ବହୁତ ହି ଦରକାର ପଡିଥାଏ ଆଉ ଏହା ଆପଣଙ୍କ ଶିଶୁର ଡେଭଲପମେଣ୍ଟରେ ବି ବହୁତ ହି ସହାୟକ ହେଇଥାଏ। ଆଉ ଗଜା ଜାତୀୟ ଜିନିଷ ଯଦି ଆପଣ ଆପଣଙ୍କ ଗର୍ଭାବସ୍ଥାରେ ଖାଇବେ, ଏହା ଆପଣଙ୍କର ଗ୍ୟାସ ଜନିତ ସମସ୍ୟାକୁ ଦୂରେଇ ଦେଇଥାଏ। ଆପଣଙ୍କର ଏହି ଖାଦ୍ୟ ଜଲ୍ଦି ହଜମ ହେଇଯାଇଥାଏ, ଯୋଉଟା କି ଆପଣଙ୍କ ପାଇଁ ବହୁତ ହି ଲାଭ ଦେଇଥାଏ। ଗୋଟେ ଗର୍ଭବତୀ ନାରୀକୁ ତାର ହେଲ୍ଥ ପାଇଁ କି ବେବିର ହେଲ୍ଥ ପାଇଁ, ଦି ଜଣଙ୍କ ପାଇଁ ଚିନ୍ତା କରିବା ନିହାତି ଦରକାର। ସେଥିପାଇଁ ସେମାନେ ତାଙ୍କ ଆହାରରେ ଆଲମଣ୍ଡକୁ ନିହାତି ସାମିଲ କରିବା ଦରକାର। ଆପଣ ଆଲମଣ୍ଡ କେମିତି ଖାଇବେ? ଆଲମଣ୍ଡକୁ ଆପଣ ରାତିରେ ଗୋଟେ ଗିନା ପାଣିରେ 4ରୁ 5ଟି ଆଲମଣ୍ଡକୁ ବତୁରେଇ ଦେବେ। ସକାଳୁ ଉଠିକିରି ଏହାକୁ ଚୋପା ଛଡେଇକିରି କ୍ଷୀର ସହିତ ପିଇବେ। ଏହାର ଗୁଣତ୍ୱ ଦ୍ୱିଗୁଣା ହେଇଯାଏ ଯେତେବେଳେ ଆପଣ ଏହାକୁ କ୍ଷୀର ସହିତ ପିଇଥାନ୍ତି। ମନେ ରଖିବେ, ଆଲମଣ୍ଡକୁ ଆପଣ ସବୁବେଳେ ଚୋପା ଛଡେଇକି ଖାଇବେ, କାହିଁକି ନା ଯଦି ଚୋପା ସହିତ ଆପଣ ଖାଇବେ, ଏହା ଆପଣଙ୍କର ବଦହଜମି ହେଇଥାଏ, ଆପଣଙ୍କର କନଷ୍ଟିପେସନ ଜନିତ ସମସ୍ୟା ଏଥିପାଇଁ ବହୁତ ହି ଦେଖିବାକୁ ମିଳିଥାଏ। ତେଣୁକରି ଆପଣଙ୍କୁ ବାଦାମରୁ ଚୋପା ଛଡେଇକିରି ନିହାତି ଖାଇବାକୁ ପଡିବ। ଏହାପରେ ଆପଣଙ୍କୁ ରୁଟି କିମ୍ବା ପରଠା ଖାଇବାକୁ ପଡିଥାଏ। ଯଦି କିଛି ଜଣ ମହିଳାଙ୍କୁ ରୁଟି ପରଠା ଖାଇବା ପାଇଁ ମନ ହେଇନଥାଏ, ଯେହେତୁ ସେମାନଙ୍କର ଏଇଟା ଫର୍ଷ୍ଟ ଗର୍ଭଧାରଣ ହେଇଥାଏ, ତ ମର୍ଣ୍ଣିଂ ସିକନେସ୍ ପାଇଁ କିଛି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇନଥାଏ। ଖାସ କରିକି ରୁଟି ପରଟାରୁ କିଛି ସ୍ମେଲ ଆସିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଖାଇପାରିନଥାଏ। ଯଦି ଏମିତି କିଛି ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଆହାରରେ ବ୍ରେଡ ବି ସାମିଲ କରିପାରିବେ, ବ୍ରାଉନ ବ୍ରେଡ, ଯୋଉଥିରେ କି ବହୁତ ପରିମାଣରେ ଭିଟାମିନ ଅଛି, ଯୋଉଟା କି ଆପଣଙ୍କ ପାଇଁ ବହୁତ ହି ହେଲ୍ପ ହେଇଥାଏ। ଆପଣ ବ୍ରେଡରେ ଜାମ୍ ଲଗେଇକି ଖାଇପାରିବେ, ନହେଲେ କିଛି ଗୋଟେ ନଟ୍ସର କ୍ରିମ ବି ଆପଣ ଲଗେଇକି ଖାଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ହେଇଥାଏ।
ଆପଣ ଯଦି ନନ୍ ଭେଜିଟେରିଆନ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ସକାଳର ବ୍ରେକଫାଷ୍ଟରେ ଅଣ୍ଡାକୁ ଯେମିତି ହେଲେ ସାମିଲ କରିବା ଦରକାର। ଅଣ୍ଡା ଆପଣଙ୍କୁ ବହୁତ ହି ପ୍ରୋଟିନ ଦେଇଥାଏ, ତ ଆପଣଙ୍କ ଆହାରରେ ଅଣ୍ଡା ଯେମିତି ହେଲେ ସାମିଲ କରନ୍ତୁ। କିନ୍ତୁ ଅଣ୍ଡା ଖାଇବାର ବି କିଛିଟା ପ୍ରୋସେସ ଥାଏ। ଯଦି ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ତାକୁ ଭଲ ଭାବରେ ସିଝେଇକିରି ଖାଇବେ, ନହେଲେ ଆପଣ ଆମଲେଟ ବି ଯଦି ବନଉଛନ୍ତି, ଭଲ ଭାବରେ ଆମଲେଟ ବନେଇ ଖାଇବେ। କଞ୍ଚା ଅଣ୍ଡା ବିଲକୁଲ ବି ଖାଇବେନି, କାହିଁକି ନା ଯଦି କଞ୍ଚା ଅଣ୍ଡା ଖାଇବେ, ଏହା ଆପଣଙ୍କର ପ୍ରେଗନେନ୍ସିରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ। କଞ୍ଚା ଅଣ୍ଡାର କିଛି ଜଣ ଅଛନ୍ତି ପଚ୍ ବନେଇକି ଖାଇଥାନ୍ତି, ଯୋଉଟାକି ହାଫ ଫ୍ରାଏ କରିଥାନ୍ତି, ସେଇଟା ବି ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଆପଣ ଚେଷ୍ଟା କରିବେ ଅଣ୍ଡାକୁ ଭଲ ଭାବରେ ସିଝେଇବେ ବା ଭଲ ଭାବରେ ରାନ୍ଧିବେ, ତାପରେ ହିଁ ଆପଣ ଅଣ୍ଡା ସେବନ କରିବେ। ଆଉ ଗୋଟେ ଖାଦ୍ୟ ହେଲା ବାନାନା ସେକ୍। ଆପଣ ଆପଣଙ୍କ ଆହାରରେ ଏହାକୁ ଯେମିତି ହେଲେ ସାମିଲ କରନ୍ତୁ। ଅନେକ ଜଣ ଗର୍ଭବତୀ ମହିଳା, ସେମାନଙ୍କୁ ଆହାରରେ କ୍ଷୀର ନେବା ପାଇଁ ବହୁତ ହି ପ୍ରୋବ୍ଲେମ ହେଇଥାଏ, ଯେହେତୁ ସେମାନଙ୍କର କ୍ଷୀର ପସନ୍ଦ ନଥାଏ। କିନ୍ତୁ ଯଦି ଆପଣ କ୍ଷୀରକୁ କଦଳୀ ସହିତ ଗ୍ରାଇଣ୍ଡିଙ୍ଗ କରିକି ପିଇବେ, ଏହାର ଟେଷ୍ଟ ଡବଲ ହେଇଯାଇଥାଏ ଆଉ ଆପଣଙ୍କ ଶରୀରକୁ ଯୋଉ କ୍ୟାଲସିୟମ ରିକ୍ୱାରମେଣ୍ଟ ଥାଏ, ସେଇଟା ବି ଫୁଲଫିଲ୍ ହେଇଯାଇଥାଏ। ତେଣୁକରି ଆପଣ ସକାଳର ବ୍ରେକଫାଷ୍ଟରେ ବାନାନା ସେକ୍ ଆପଣଙ୍କ ଆହାରରେ ସାମିଲ ନିହାତି କରିବେ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆପଣଙ୍କ ବେବିର ୱେଟ୍ ବହୁତ ହି ଇମ୍ପ୍ରୁଭ ହେଇଥାଏ, ଯୋଉଟାକି ଆପଣଙ୍କର ନର୍ମାଲ ଡେଲିଭରିରେ ବହୁତ ହି ହେଲ୍ପ ଦେଇଥାଏ। ତାପର ଖାଦ୍ୟଟି ହେଉଛି ସେଉ। ସେଉ ଗୋଟେ ଗର୍ଭବତୀ ମହିଳାକୁ ଦିନକୁ 2ଟା ଯେମିତି ହେଲେ ଖାଇବା ଦରକାର। ସେଉ ଖାଇବା ଦ୍ୱାରା ଆପଣଙ୍କର ଯୋଉ ନିଦ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ନିଦ କମ ହେଇଥାଏ ପ୍ରାୟ ଗର୍ଭାବସ୍ଥାରେ, ତ ଏହା ଆପଣଙ୍କର ଦୂରେଇ ଯାଇଥାଏ। ଆପଣଙ୍କୁ ସଫିସିଏଣ୍ଟ ନିଦ ଆସିଥାଏ, ଆପଣଙ୍କର ଥକାପଣ ଦୂରେଇ ଯାଇଥାଏ। ଏହା ଆପଣଙ୍କର ପାଚନ କ୍ରିୟାକୁ ବି ମଜବୁତ କରିଥାଏ ଆଉ ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାରକୁ ବହୁତ ହି ବଢେଇ ଦେଇଥାଏ, ଯୋଉଟା କି ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ସେଉରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ଆପଣଙ୍କୁ ବହୁତ ହି ଲାଭ ଦେଇଥାଏ। ସେଉ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ବି ମଜବୁତ ହେଇଥାଏ। ଏହା ସହିତ ଆପଣଙ୍କର ବେବିର ହାଡ଼ ବି ଏଥିରେ ବହୁତ ହି ଇମ୍ପ୍ରୁଭ ହେଇଥାଏ। ତେଣୁକରି ଆପଣ ସକାଳର ଆହାରରେ ଆପଣଙ୍କର 2ଟା ସେଉ ଯେମିତି ହେଲେ ଆଡ କରିବା ଦରକାର। ତାପରେ ହେଉଛି ଫ୍ରୁଟ ଜୁସ୍। ଆପଣ କିଛି ଗୋଟେ ଖାଦ୍ୟ ଖାଇସାରିଲା ପରେ ସକାଳ 10ରୁ 11ଟା ଭିତରେ ଯେମିତି ହେଲେ ଫ୍ରୁଟ ଜୁସ୍ ନବା ଦରକାର। ଫ୍ରୁଟ ଜୁସ୍ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ ଥାଏ, ଯୋଉଟା କି ଆପଣଙ୍କର ବେବିର ଗ୍ରୋଥରେ ବହୁତ ହି ହେଲ୍ପ କରିଥାଏ। ତେଣୁକରି ଆପଣ 10ରୁ 11 ଭିତରେ ଯେମିତି ହେଲେ କିଛି ନା କିଛି ଫ୍ରୁଟ ଜୁସ୍ ଆପଣଙ୍କ ଆହାରରେ ସାମିଲ କରିବା ଦରକାର। ଏହାପରେ ଖାଦ୍ୟଟି ହେଉଛି ଓଟ୍ସ। ଓଟ୍ସ ଆପଣ ଆପଣଙ୍କର ବ୍ରେକଫାଷ୍ଟରେ ଯେମିତି ହେଲେ ଆଡ୍ କରନ୍ତୁ, କାହିଁକି ନା ଓଟ୍ସରେ ପ୍ରଚୁର ପରିମାଣରେ ଆଇରନ୍, ଫଲିକ ଏସିଡ୍ ଥାଏ, କ୍ୟାଲସିୟମ ଥାଏ, ଯୋଉଟା କି ଆପଣଙ୍କୁ ନିହାତି ଦରକାର ହେଇଥାଏ ଗର୍ଭାବସ୍ଥାରେ। ଏହା ବହୁତ ହି ମାତ୍ରାରେ ଫାଇବର ଦେଇଥାଏ, ତ ଆପଣଙ୍କର ଶରୀରକୁ ଏନର୍ଜି ଏ ଟାଇମରେ ବହୁତ ହି ଦରକାର ପଡିଥାଏ। ତ ଆପଣ ଯଦି ଆପଣଙ୍କ ଆହାରରେ ଓଟ୍ସ ସାମିଲ କରିବେ, ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। କିଛି ଜଣ ଅଛନ୍ତି ଓଟ୍ସକୁ ମିଠା ଆକାରରେ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ କିଛି ଜଣ ଅଛନ୍ତି ଚଟପଟା ବନେଇକି ଖାଇବାକୁ ପସନ୍ଦ କରନ୍ତି। ଯାହା ବି ଖାଆନ୍ତୁ, ଆପଣଙ୍କୁ ଓଟ୍ସ ଖାଇବାର ଅଛି। ଆପଣଙ୍କୁ ଯେମିତି ପସନ୍ଦ ଆସୁଛି, ଆପଣ ସେମିତି ବନେଇ ଖାଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ତେଲ ମସଲା ୟୁଜ କରୁଛନ୍ତି, ତାହେଲେ କମ ମାତ୍ରାରେ ୟୁଜ କରିବେ, ଆଉ ଯଦି ଆପଣ ସୁଗାର ୟୁଜ କରୁଛନ୍ତି, ତାକୁ ମଧ୍ୟ କମ ମାତ୍ରାରେ ୟୁଜ କରିବେ। ଓଟ୍ସ ଛଡା ଆପଣ ଦଲିଆ ବି ଆପଣଙ୍କ ଆହାରରେ ସାମିଲ କରିବେ। ଏଥିରେ ବି ପ୍ରଚୁର ପରିମାଣରେ ଫାଇବର ଥାଏ, ଯୋଉଟା କି ଆପଣଙ୍କର ଶିଶୁର ବ୍ରେନ୍ ଡେଭଲପମେଣ୍ଟ ବା ବିକାଶରେ ବହୁତ ହି ହେଲ୍ପ କରିଥାଏ। ଏଇ ସବୁ ଖାଦ୍ୟ ଯଦି ଆପଣ ଗର୍ଭାବସ୍ଥାରେ ସକାଳୁ ଉଠିକିରି ଖାଇବେ, ତାହେଲେ ଏହା ଆପଣଙ୍କର ଶିଶୁର ଗ୍ରୋଥରେ ବହୁତ ହି ହେଲ୍ପ କରିଥାଏ ଆଉ ଆପଣଙ୍କ ଶରୀରକୁ ଏନର୍ଜି ମଧ୍ୟ ଦେଇଥାଏ। ତେବେ ଏହା ଥିଲା କିଛିଟା ଖାଦ୍ୟ ଯୋଉଟା କି ଆପଣଙ୍କୁ ଗର୍ଭାବସ୍ଥାରେ ନିହାତି ଖାଇବା ଦରକାର। ଯଦି ମୋର ଭିଡିଓ ଆପଣଙ୍କୁ ହେଲ୍ପ ଲାଗିଥିବ ବା ପସନ୍ଦ ଆସିଥିବ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ରହିଲି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।